ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଏକ ବ୍ଲଗ୍ରେ ଆସିଗଲେ। ଆଜି ହେଲା ଶିବରାତ୍ରି ଆଉ ମୁଁ ଆଜି ଆସିଛି କାଳୀ ଘର ପାଖକୁ, କାଳୀ ଭଗିଆ ଘର ପାଖକୁ ଆସିଛି। କାଳୀ, ଭଗିଆ ଆଉ ମୁଁ, ଆମେ ଆଜି ଯିବା ରାତିର ସବୁ ମନ୍ଦିର ବୁଲିବା। ଆଉ ମନ୍ଦିର ଆଉ କେଠି କେଠି କାଳୀ ବୁଲିବା?
ଏବେ ଫାଷ୍ଟ ଯିବା ଆମେ ସବୁ ମନ୍ଦିର ବୁଲିବା।
ସବୁ ମନ୍ଦିର ବୁଲିବା, ତାପରେ ଯାତ୍ରା ଫାତ୍ରା ବହୁତ କିଛି ଅଛି।
ଫାଷ୍ଟ ମନ୍ଦିର ଯିବା। ଚାଲ ଦେଖିବା ତମକୁ କେମିତି ମନ୍ଦିରଟା ହେଇଛି। ଆଉ ଚାଲ ଆସ, କ'ଣ ଅଛି, ଚାଲ।
ଚାଲ ଆଉ ଦେଖ କ'ଣ କ'ଣ ହେଉଛି, ଚାଲ। ଆମେ ଏଇଠି ଆସିକି ଏବେ ଏଟା କେଉଁ ଜାଗା?
ସୁଟଙ୍ଗ।
ସୁଠଙ୍ଗର ଶିବ ମନ୍ଦିର ପହଞ୍ଚିଗଲେ। ଏଇଭଳିଆ ଦେଖନ୍ତୁ ଜାଗରର। ଏଇଭଳିଆ ସଜାସଜି ହେଇଛି। ମନ୍ଦିରଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଆଉ ହେଲା ମନ୍ଦିରଟା ପୁରା ଏଇଭଳିଆ ହେଇଛି, ବହୁତ ବଡ଼ଟା, ବହୁତ ବଡ଼ ଶିବ ମନ୍ଦିରଟା। ଦେଖନ୍ତୁ ମନ୍ଦିରଟା, ଏଇଭଳିଆ ମାର୍କେଟ ବି ବସିଛି। ଆସିକି ଏବେ ପହଞ୍ଚିଗଲେ। ଦେଖନ୍ତୁ, ଏ ମନ୍ଦିରରେ ଆମେ ଅଛେ। ମନ୍ଦିରଟା ଏଇଭଳିଆ ଭିଡ଼ ରହିବ। କାଳି ଏଠି ଗୋଟେ କା ଛୁଆକୁ ଟେକି ଆଣିଲାଣି। ଆମର ଏଠି ଭଗିଆ ଛିଡ଼ା ହେଇଛି। ସେ କହିବି ଭଗିଆ।
ଭାଇ, ଆମେ ସୁଟଙ୍ଗ ଆଇଛେ। ଯଦି ଦେଖିବା ପାଇଁ ଇଚ୍ଛା ଅଛି ତାହେଲେ ଆମେ ଲୋକେସନ୍ ପଠେଇଦେବା, ତମେ ଏଇ ଲିଙ୍କ ଆସିବ।
ଯିବା ଆମେ ମନ୍ଦିର ଚାରିକଡ଼ ବୁଲିବା। ମନ୍ଦିର ଭିତରଟା ଏଇଭଳିଆ ରହିବ। ମନ୍ଦିର ଚାରିକଡ଼ର ବୁଲିବା ଏବେ। ଏଟା ମନ୍ଦିରର
ଏ ପାଣି ଯିବୁନି।
ଚାଲ ଯଆଡ଼େ। ଏଇଟା ହେଲା ମନ୍ଦିରଟା। ଏଟା ସେଠି ଠାକୁର ଅଛନ୍ତି, ସେଠି ପୂଜା ପାଉଛନ୍ତି ଠାକୁର। ଏଇଟା ହେଲା ଗଡ଼ିଆଟା ତାର, ଯେଠି ପାଣି ମାଣି ନେଇକି ଏଠି ପୂଜା ଫୂଜା କରାହୁଏ। ଭଗିଆ, ଭଗିଆ ରାତିରେ ଦେଖା ହଉନି କଲୁଆ।
ଭାଇ, ମୁଁ ତ କାଳିଆ ଲୋକ, କ'ଣ ଅଛି ତମର ବୁଢ଼ା ଲୋକ ତ ଧନୀ ହୁଅ।
ଆହା, ଏ ଠାକୁର ସେଠି ପୂଜା ପାଉଛନ୍ତି। ଏଇଟା କି ମନ୍ଦିର କାଳି, ଆଉଥରେ କହ?
ସୁଠଙ୍ଗ ମହାଦେବ ମନ୍ଦିର।
ସୁଠଙ୍ଗ ମହାଦେବ ମନ୍ଦିର।
ଭିତରେ ସବୁଠାରୁ ବଡ଼ ମନ୍ଦିର।
ହଁ, ଏ ସେଇଟା ସେଇ ସାଇଡ଼ର ଯାତ୍ରା ହେଉଛି। ଆଉ ଏଇ ସାଇଡ଼ର ଲୋକମାନେ ବସିଛନ୍ତି, ଦୀପ ଫିପ ଜାଳୁଛନ୍ତି, ଇଏ କରୁଛନ୍ତି, ଆଉ କିଛି ବୁଲାବୁଲି କରୁଛନ୍ତି ଆଉ।
ବହୁତ ଲୋକ ତ ଏବେ କମ୍ ଜଣା। ଡ୍ରୋନ୍ କ୍ୟାମେରା ଦରକାର, ଡ୍ରୋନ୍ କ୍ୟାମେରା। ଆପଣ ଡ୍ରୋନ୍ କ୍ୟାମେରା ବଢ଼ିଆ।
ଡ୍ରୋନ୍ ଆମେ ଆଗେ ଟିକେ ଉଠେ ଉପରକୁ, ତାପରେ ଗୋଟେ ଡ୍ରୋନ୍ ଆଣିକି ସୋଟ୍ ନେବା। ଆର ଜାଗର ବେଳକୁ କନଫର୍ମ ଏଇ ମନ୍ଦିର ଡ୍ରୋନ୍ ଉଡ଼େଇବା, ଡ୍ରୋନ୍ ଉଡ଼ୁଥିବ ଆଉ କନଫର୍ମ।
କିଛି ଅସୁବିଧା ନାହିଁ, ମୁଁ କିଛି ଅସୁବିଧା ନାହିଁ, ଭଲ କଥା, ଭଲ କଥା।
ଆମେ ଯିବା ଏବେ ଯୋଉ ସେ ଯୋଉ ନନ୍ଦୀ, ସେ ତାଙ୍କର ମନ୍ଦିର ଆଗ ଯୋଉ ନନ୍ଦୀ ମହାରାଜ ଅଛନ୍ତି, ତାଙ୍କର କେତେ ବଡ଼ଟା ଦେଖିବେ, ଚାଲନ୍ତୁ। ନନ୍ଦୀଟା ଦେଖନ୍ତୁ, ନନ୍ଦୀ ଯୋଉ ଶିବ ମନ୍ଦିର ଆଗ ଯୋଉ ନନ୍ଦୀ ଅଛନ୍ତି, ତାଙ୍କ କେତେ ବଡ଼ଟା ଦେଖନ୍ତୁ।
ପୁରା ବହୁତ ବଢ଼ିଆ ଦେଖାଯାଉଛି। ସେ ସାଇଡ଼୍ର ଯାତ୍ରା ହେଉଛି, ସେ ସାଇଡ଼୍ର ହେଇଗଲା। ଏଠି ଏମିତି ସଜା ହେଇଛି ବାସ୍। ଏଇଟା ହେଲା ସୁଠଙ୍ଗ ମନ୍ଦିରଟା। ଆଉ ହେଲା ସେ ନନ୍ଦୀରେ ବି ଫଟୋ ମଟୋ ବି ଉଠାଉଛନ୍ତି ସବୁ। ବହୁତ ବଡ଼ ସାଇଜ୍ର ନନ୍ଦୀଟା ହେଇଛି। ଆମ ଭଗିଆ ଛିଡ଼ା ହେଇଛି, ଏଇ କାଳି ଏଇ। ଆମେ ଏବେ ପଳେଇବା। ଏଭଳିଆ ସବୁ ଦୋକାନ ଷ୍ଟଲ୍ ପଡ଼ିଛି ଏଠି। ଏଇ ସାଇଡ଼୍ର, ଏ ସାଇଡ଼୍ର।
ଗଲାବେଳେ ଗୋଟେ ପଟ।
ଦୀପକ, ତୋତେ ଆସିକି କେତେ ଖୁସି ଲାଗିଲା କଣ?
ହୁଁ, ମିଠା ମକା ମିଳୁଛି, ପୋଷାକ ରହିଛି, ଏମିତି ରହିଛି। ଏଠି ଆସିଥିଲେ ଭାଇ, ବୁଲାବୁଲି ସରିଗଲା। ଆଉ ବାଙ୍ଗୁରକୁ ଅପେକ୍ଷା କରୁଛେ, ବାଙ୍ଗୁର ଆସୁଛି। ବାଙ୍ଗୁର ଆଇଲା ପରେ ଆଉ ଅଲଗା ଜାଗା ଯିବା, ଅଲଗା ମନ୍ଦିର ଯିବା, ଦେଖେଇବା। ବଗିଆ ହେଇ ବସିଛି, କାଳି ଏଠି ହେଇ। ମୁଁ ଭିଡ଼ିଓ କରୁଛି, ସେ ଲୋକଟା ଅନେଇ ଅନେଇ ଯାଉଛନ୍ତି ସେ ଭାଇ।
ଦୟାକରି ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କାଳି କ'ଣ କହୁଛି ଶୁଣନ୍ତୁ। କହ କାଳି, କ'ଣ କହୁଥିଲୁ?
ଦୟାକରି ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ବୁଲା ସରିଗଲା, ଏବେ ଯାଉଛେ, ପଳେଇବା।
ବୁଲା ସରିଗଲା ପୁରା, ନେକ୍ସଟ ଆଉ ଗୋଟେ ଜାଗା ଦେଖିବା ଚାଲ।
ଆଉ ଗୋଟେ ମନ୍ଦିର ଯିବା, ଆଉ ଗୋଟେ ମନ୍ଦିର।
ଶିବ ମନ୍ଦିର ଚାଲ। ସେଟାର ଆହୁରି।
ଚାଲ, ଆଉ ଗୋଟେ ଜାଗାରେ ପହଞ୍ଚିଗଲେ, ଚାଲିଛେ।
ଏଟା ଭାଇ ଚିତାପଦା ଭାଇ।
ଚିତାପଦାରେ ପହଞ୍ଚିକି ଏଟା ତାର ଏଣ୍ଟ୍ରି ଗେଟ୍ଟା, ଏଣ୍ଟ୍ରି ଗେଟ୍ ଭିତରକୁ ପଶିଲେ।
ଚାଲନ୍ତୁ, ଆହୁରି ଆଗକୁ ଦେଖିବେ, ଚାଲନ୍ତୁ। ଦେଖ। ଦୀପକ ଭାଇ ବହୁତ ବୁଢ଼ା ହେଇଗଲାଣି ସେ।
ମୁଣ୍ଡ ନାହିଁ ୟାର ଭାଇ। ଏଇ ଗୋଟେ ହେଲା ଲୋକାଲ ଭୂତ ଆମର। ୟାର ଭାଇ ମୁଣ୍ଡ ନାହିଁ। ଏଇଟା ଭାଇ ମନ୍ଦିରଟା ରହିବ। ମନ୍ଦିରର ଏଇଟା ହେଲା ବାରଟା, ବାହାର ସେଠି ହେଲା।
ଏଟା ହେଲା ଭାଲୁ ନୁହେଁ, ଏଟା ହେଲା ପାଣ୍ଡା।
ପାଣ୍ଡା, ପାଣ୍ଡା। ଏଇ ପାଣ୍ଡାର ପେଟ ନାହିଁ।
ମହାଦେବ। ହ୍ୟାଲୋ ଗାଇସ୍, ଆସିଥିଲେ ବୋଲତେ ପୁରା ପାଣ୍ଡା ଭାଲୁ ସବୁ ଏଇଠି ଅଛନ୍ତି, ତାଙ୍କର ପ୍ରୋଗ୍ରାମ ଚାଲିଛି। ଏଟା ପାଇକ, ସେଟା ଗୋଟେ ପାଇକ ଆଖଡ଼ା ଭଳିଆ ଗୋଟେ ପ୍ରୋଗ୍ରାମ ଚାଲିଛି।
ତମେ ଯେ ଆଇଲେ କେତେ ଖୁସି ଲାଗିଲା ତମକୁ ବୋଲ ନା? ବାଲେଶ୍ୱରରୁ ପଢି ପଢିକି ଆଇଛ।
ଏ ଜାଗାଟା ନାଁ କିସ ବଗିଆ?
ଏ ଜାଗାଟା ନାମ ଚିତାପଦା।
ଚିତାପଦାର ପୁରା ବଢ଼ିଆ କରିଛନ୍ତି ସବୁ ଡେକୋରେସନ୍ ଯେ ଭଳିଆ, ପ୍ଲସ୍ ହେଲା ଲାଇଟ୍। ଆଉ ଗୋଟେ ପାଣ୍ଡା, ଆଉ ଗୋଟେ ଭାଲୁ ରଖିଛନ୍ତି। ଆଉ ଗୋଟେ ହେଲା ମୁଣ୍ଡ ନାହିଁ, ଦେଖିବେ ବ୍ଲଗ୍ରେ ଆପଣ, ମୁଁ କରିଛି। ଆଉ ଗୋଟେ ହେଲା ଭୂତ, ବହୁତ କିଛି କରିଛନ୍ତି। ବାବା ଚିତ୍ରେଶ୍ୱର ମହାଦେବ ପୀଠ ଏଟା, ଚିତାପଡ଼ା, ଖଣ୍ଟାପଡ଼ା, ବାଲେଶ୍ୱର। ଆଉ ହେଲା ଯେଉଁ ଗୋଟେ ଟେଡ଼ିର ମୁଁ ଗୋଟେ ପୋଷ୍ଟର ଦେଇଛି, ଯାହାର ବି ଦରକାର ଟେଡ଼ି ଫେଡ଼ି ସେଇଭଳିଆ ସବୁ, ବାହାଘର ହଉ, ବ୍ରତଘର ହଉ, ଏମିତି ସବୁ ହଉ, ନେବେ। ଆଉ ଚାଲନ୍ତୁ ଯିବା ନେକ୍ସଟ ଜାଗା। ଚାଲ, ଏଇଠି ଆମେ ଆଉ ଗୋଟେ ଜାଗା ଆସିକି ପହଞ୍ଚିଗଲେ। ଏଠି ପ୍ରବଳ ଭିଡ଼। ଏଇଠି ଆମେ ରହିବା ଏଇଖିଣା, ଯାତ୍ରା ଫାତ୍ରା ଦେଖିବା। ଚାଲନ୍ତୁ, ବହୁତ ଭିଡ଼ ଏଠି, ବହୁତ ଭିଡ଼।
ଇରେ ନଳିଆ ବସ୍ତିର ସାମାନ୍ୟ ଅପାଠ ହେଇଛ ତୁ ବେ, ତୋର ପୁଣି ଏତେ କହ ସିନେମାକୁ ବେଖାତିର, ତାଙ୍କ ପୁଅକୁ ଅପମାନ। ଏଇ, ଭଲରେ କହୁଛି, ସେ ବେଦୀକୁ ଚାଲ। ଭଲରେ କହୁଛି, ବେଦୀକୁ ଚାଲ।
ମୁହଁରେ ତୁଣ୍ଡିକେ କହୁଛେ, ତମ ଚିନେମା ତମ ପାଇଁ ବଡ଼। ତାଙ୍କ ରେଳଗାଡ଼ି ଚାଲିଥାଉ କି ଉଡ଼ାଜାହାଜ ଉଡ଼ିଥାଉ, ମୋ ଝିଅ ମୋ ପାଇଁ ବଡ଼। ମୋ ଘର ସାମ୍ନାରେ ଏମିତି ହୋ ହଲ୍ଲା।
ଚିନେମା, ତୁ ଜମା ସେ ଭୁଲ କରନା। ଇରେ, ଯୋଉ ଝିଅଟାକୁ ପାଇବା ପାଇଁ ତୋ ପୁଅଟା ପାଗଳ ଭଳି ହଉଛି।
ହ୍ୟାଲୋ ଗାଇସ୍, ଏବେ ଯାତ୍ରା
କଣ ପାଇଁ ବନ୍ଦ କରିବ? ତୁ ତ ପର ପୁଅଟା, ତୋତେ ଭାଇ ବୋଲି ଡାକିଦିଏ ବୋଲି ତୁ ତା ଦୁଃଖ ସହିପାରିଲୁ। ତା ନିଜ ଭାଇଟା ତା ପାଇଁ ଶତ୍ରୁ ପାଲଟି ଯାଇଛି ନିଜ ସ୍ୱାର୍ଥ ପାଇଁ। ମୋ।